ଆଳୁଦମ ଦହିବରା ସକାଳୁ ସକାଳୁ ଆସିଯାଇଛି ଖାଇବା ପାଇଁ। ଆଉ
କିଛି ଶୁଣିବାକୁ ଚାହେଁନି। ତମକୁ 5 ମିନିଟ୍ ସମୟ ଦେଉଛି। ତା ଭିତରେ ଯଦି ଫାୟାର ବ୍ରିଗେଡ ନ ପହଞ୍ଚେ, ତାହେଲେ ତମେ ଚିହ୍ନିବ ଇନ୍ଦ୍ରଜିତ ଚୌଧୁରୀ କିଏ। ବୁଝିପାରିଲ?
ଆରେ, କଣ ଶିଶି ଓଦା ହେଇଯାଇଛି।
ଆମ ନେତା ମନ୍ତ୍ରୀଙ୍କ କାମ ତ ଏଇଆ, କେତେବେଳେ କାହାର ଗୋଡ଼ ଭାଙ୍ଗ, ଆଉ କେତେବେଳେ କାହାର ଚୁଟି କାଟ।
ଚାଲ, ଖାଇଦେଇ ଗାଧେଇ ପଡେ ଯିବା ଆମ ଅଫିସ। ଆମ ଅଫିସ ସିଆଡ଼େ।
ପୁଣି ଥରେ ଭିତରକୁ ଚାଲି ଯାଇଛନ୍ତି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଫେସବୁକ୍ ପେଜରୁ ଦେଖିଥିଲେ ପେଜକୁ ଫଲୋ କରିଦିଅନ୍ତୁ। ଆଜି କି ବାର? ଗୁରୁବାର। ଆଜି ଗୁରୁବାର। ଆଉ ଆଜି ମୋର ଆଜି ଅଫିସ ନାହିଁ, ମୁଁ ଛୁଟି ନେଇଛି। ଆଉ ଆଜି ଗୋଟେ କାମ ଥିଲା ମୋର, ଅର୍ଜେଣ୍ଟ କାମ ବ୍ୟାଙ୍କରେ, ମୁଁ ସାରିକି ଆସିଲିଣି। ଆଉ ଏବେ କଣ କରୁଛି ନା, ଏବେ ବାହାରୁଛି। ଆଉ ବାବୁ ଅଫିସ ଯାଇଛନ୍ତି, ଆଉ ତାଙ୍କର କଣ ସିଆଡେ କାମ ଅଛି ଟିକେ, ଯଦି ମତେ ଟିକେ ନେଇଯିବେ, ମୁଁ ଯିବି ଅଫିସକୁ। ମାସକୁ ଗୋଟେ ଥର ଯାଏ ସାଇନ୍ କରିବା ପାଇଁ। ଆଉ ଭାବୁ ଯଦି ମତେ ଟିକେ ନେବେ, ମୁଁ ଯାଇକି ସାଇନ୍ କରିଦେଇକି ଆସିବି। ଆଉ ଆସିଲା ପରେ ଯାହା କାମ ଆଉ ନା କଣ। ଆଉ ଆଜି ଆମର କଣ ରୋଷେଇ ବାସ ନା, ରୋଷେଇ ସକାଳୁ ଦହିବରା ଟିକେ ଖାଇ ଦେଇଛୁ। ଆଉ ରୋଷେଇ ହଉଛି, ମୁଁ କେବେଠାରୁ କହିଲେଣି କି ଟିକେ ଆଣ କଣ କଖାରୁ ଡଙ୍କ। ଆମର ତ ମାନେ ଗାଁରେ ତ କଖାରୁ ଡଙ୍କ ପୁରା ଯିବ ମାନେ ହେଇଥାଏ ବାଡିରେ କି କଣ ନେଇ ଆସି ଖାଇଦବ। ଆଉ ଏଠି ତ ନାହିଁ। କେତେ ଦିନ ହେଲା କହିଲେଣି ଟିକେ କଖାରୁ ଡଙ୍କ ଆଣ, ନହେଲେ ମିଳୁନି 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 କହିକି ଆଜି କଖାରୁ ଡଙ୍କ ଟିକେ ଆଣିଛନ୍ତି। ଆଉ କଖାରୁ ଡଙ୍କ ଆଣିଛନ୍ତି, ସେଇଟା ରାଇ ହବ। ଆଉ କଣ ହବ ଆଉ ଦେଖିବା। ଆଉ ଆଜି ବଢିଆ ସେ ମୋର ଛୁଟି ଅଛି, କଖାରୁ ଡଙ୍କାଟା ମତେ ବେଶୀ ଭଲ ଲାଗେ। ଆଉ କଖାରୁ ଡଙ୍କା ରାଇ ହବ। ତୁ କଣ କହିବୁ କହ। ହଁ, କହ କହ।
ଏଇଠି କଖାରୁ ଡଙ୍କକୁ ବୋଉ କଟାକଟି କରିଦେଇଛନ୍ତି ରୋଷେଇ କରିବେ ବୋଲି। ଆଉ କଖାରୁ ଡଙ୍କ ତ ମୋତେ ରୋଷେଇ ଆସେନି, ରାଇ ଫାଇ କି ହନ୍ତରା ଘଣ୍ଟ ସେଥିରେ ମୁଁ ଆସେନି। ଖାଇ ପିଇ ସାରିଲା ପରେ ତାପରେ ଏବେ ବାହାରି ଗଲୁ ଅଫିସ୍ ଯିବି। ମୁଁ ମାସକୁ ଗୋଟେ ଥର ଅଫିସ୍ ଯାଏ ଆଉ ସେଇଠି ଯାଇକି ସାଇନ୍ କରିକି ଆସେ। ଆଜି ମୋର ଛୁଟି ଥିଲା, ମୁଁ ଛୁଟି ଦିନରେ ଏଇଥିପାଇଁ ପଳଉଛି। ଆଉ ଅଲଗା ଦିନରେ ଅଫିସ୍ ଥିଲେ ବହୁତ କାମ ଥାଏ, ଆଉ କାମକୁ ଛାଡ଼ିକିରି ଯିବା ଟିକେ ପସିବଲ୍ ନୁହଁ। ସେଥିପାଇଁ ମୁଁ ଛୁଟି ଦିନରେ ଯାଇ ସାଇନ୍ ଅଫିସରେ ଆସି ପହଞ୍ଚିଗଲି। ପହଞ୍ଚି ସାରି ସାଇନ୍ କରିକି ଆଉ ମୋର କଲିଗ ମାନଙ୍କୁ ଟିକେ ଦେଖା କରିଦେଲି। ଆଉ ଦେଖା କରିଦେଇକି ସମସ୍ତେ କହୁଛନ୍ତି ବ୍ଲଗ୍ କରିଛ କି ନାଇଁ? କହିଲି ନା, ଷ୍ଟାର୍ଟ କରିନି। ନା, ଏଇଠୁ ଷ୍ଟାର୍ଟ କରିଦିଏ। ଏମିତି ଦେଖା।
ଆସିକି ଏବେ ଆମେ ପହଞ୍ଚିଲୁ ଘରେ ଅଫିସରୁ। ଦେଖିଆ ହାଇ, ଘରେ ପହଞ୍ଚି ଯାଇଛୁ। ଏବେ ଚାଲ ଖାଇବା ପିଇବା ଦେବା, ଖିଆ ପିଆ କରିବା, ସବୁ ଚଲେ। ଆଉ ଫୋନ୍ ଦେଖିବୁ। ଆଜି ଆମର ପୁରା ରୋଷେଇ ହେଇଛି, ପୁରା ଗାଁର ଦେଶୀ ଖାଇବା ପୁରା। କ'ଣ ଏଇଟା? କଖାରୁ ଡଙ୍କ ରାଇ ଆଉ ଭଜା, ଆଉ ହେଉଛି ଏଇଟା କଖାରୁ ଶାଗ ଭଜା ହେଇଥାନ୍ତା, କିନ୍ତୁ ଅଧାରୁ ଆମର ଗ୍ୟାସ୍ ସରିଯାଇଛି। ଏବେ ଗ୍ୟାସ୍ ଆସିପାରିବନି, ଅଫିସ୍ ପଳେଇଛନ୍ତି। ତାହେଲେ କ'ଣ କରିବା? ଆମର ଯେଥର ଅଧା ତ ହେଇଛି ହେଇଛି ଆଉ ତାର। ଆଉ ଇଏ ତାର ଫ୍ରିଜ୍ କ'ଣ ଉଣ୍ଡାଲାଣି। କ'ଣ ପାଇଁ ଫ୍ରିଜ୍ ଉଣ୍ଡାଳୁଛୁ? କ'ଣ ଖାଇବୁ? ଏଇ କ'ଣ ଖାଇବୁ? ମତେ ଟିକେ ଦେଲୁ ମିଠାଇ। ତୁ ଭାତ ଖାଇବୁନି କି ମିଠାଇ?
ଶାଗ।
ସେମିତି ଖାଇଦବ ରୁଟି। କେନ୍ ଲାଗୁଛି? ମୁଁ ଆଣିଛି, ସିଏ ନିଜେ ଆଣିଛି, ମୁଁ ଆଣିନି। କାହା ପାଖେ? କଣ ପାଇଁ? କୁନୁ କାନି କହିଛୁ ତୁ ତ ରହିବୁନୁ, କୁଆଡେ ଯିବୁ? ଆଁ, ମତେ ଛାଡି କୁଆଡେ ଯିବୁ? ବୁଧବାର ଯିବୁ? ହଉ, ସରି ସରି, ମୋର ଭୁଲ ହେଇଗଲା, ସରି। ଆଉ କଣ କଲେ ତୋ ରାଗ ଶାନ୍ତ ହବ ଦେଖିଆ? ରାଗିଚି ରେ, ରାଗିଚି ରେ, ରାଗିଚି ରେ, ରାଗିଛୁ? ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ପଳେଇ ଆସିଲି ଲଞ୍ଚ। ଆଉ ମୋର ଲଞ୍ଚ ସେଠୁ ପଖାଳ, ଆଉ ଏଇଟା କଖାରୁ ରାଇ, ଆଉ ଭଜା, ମିକ୍ସଚର ଆଉ ଗୋଟା। ଆଉ ହଉଛି ପଖାଳ ବୋଉ ରଖିଥିଲେ ସକାଳେ ଖାଇବା ପାଇଁ, କହିଲେ ତୋର ଛୁଟି ଅଛି ଖାଇଦବୁ। କିନ୍ତୁ ମୁଁ ସିଆଡ଼େ ଅଫିସ ଗଲେ, ମୁଁ ଲେଟ୍ ହେଇଗଲା, ଖାଇନି। କହିଲେ ଆଉ ନଷ୍ଟ କାଇଁ ହବ, ଏବେ ପଖାଳ ଖାଇଦବା। ଆଉ ତାପରେ ଆଉ ଏତିକି ହେଇଛି ଆମର, ଶାଗ ଭଜା ବି ହେଇଥାନ୍ତା, କଖାରୁ ଶାଗ। ଦେଖିଲା ବେଳକୁ ଆମ ଗ୍ୟାସ୍ ସରିଗଲା ଅଧା। ଆଉ ଟିକେ ଚଳେଇଦବା ଆଉ ନା କଣ? ଆଜି ଛୁଟି ଥିଲା ବୋଲି ସାଙ୍ଗମାନେ ଯାହା ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଟିକେ ଶୋଇପଡ଼ିଥିଲୁ। ଦେଖିଲା ବେଳକୁ ଏବେ ହଜବେଣ୍ଡ ଫୋନ୍ କରି କହୁଛନ୍ତି, ବାହାର ବାହାର ଟିକେ ଯିବା, ଗୋଟେ ସରପ୍ରାଇଜ୍ ଅଛି। ଆଉ ଆଜି ଯାଇଥାନ୍ତୁ ଆମେ ଆଉ କୁଆଡ଼େ, ପୁରୀ ଯାଇଥାନ୍ତୁ। ଆଉ ଦେଖିଲା ବେଳକୁ ତାର କାମ ଥିଲା, ଯାଇପାରିଲୁନି। ଆଉ ସନ୍ଧ୍ୟାବେଳେ ଗଲେ କ'ଣ ଲାଭ? ଦିନରେ ଯାଇଥିଲେ ଯାଇଥାନ୍ତୁ। ସନ୍ଧ୍ୟାବେଳେ ଆଉ ଗଲେ ସନ୍ଧ୍ୟା ହେଇଯାଉଛି ଶୀଘ୍ର, ବିଚ୍ ଯାଇପାରିବୁନୁ। ତାପରେ ଆମେ ବି ଆଉ କ'ଣ, ଭଗବାନଙ୍କ ଡୋରି ନ ଲାଗିଲେ, କାଳିଆ ଡୋରି, ଆମେ ଆଉ ଯାଇପାରିବୁ କି ପୁରୀ? ବୋଧେ ତାର ଡୋରି ଲାଗିନି, ଆଉ କେବେ ଯିବୁ ଛାଡ଼। ଆଉ କହିଲେ ହଉ ଚାଲ, ଆଉ ଗୋଟେ ଜାଗାକୁ ଯିବା, ଆଉ ବାହାର ଶୀଘ୍ର। ଆଉ ବୋଉଙ୍କୁ ତ ପଚାରିଲୁ, ବୋଉ ମନା କଲେ, କହିଲେ ନା ମୁଁ ଯିବି କଣ। ଚାଲନ୍ତୁ ଆମେ ବାହାରେ, ଝିଅ ଏଠୁ ଟିକେ ବାହାରି ପଡ଼େ, ଯିବା। ଆଉ ତ କୋଉଠି ଯାଉଛନ୍ତି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲିଣି, କିନ୍ତୁ ଇଏ ବି ଉଠିଗଲାଣି। ଏ କହୁଛି ମୋତେ ଟିକେ ଇପି କରିଦିଅ, ମୁଁ ଖାଇବି ଯାଇକି ଯୁଆଡ଼େ ଯିବି। ହୁଁ, ଏଇଟା କେମିତି ଦେଖାଯାଉଛି? ପିଙ୍କ ବାଲା। ଏଇଟା ବଢ଼ିଆ ଦେଖାଯାଉଛି। ହଁ ଦେ, ଇପି ବନେଇଦେବି, କିଛି ଲାଗିନି ଦେଖ। ବାବା ଫୋନ୍ କରେ, ଚାଲ ଟିକେ ଇପି ବନେଇଦେବା। ଦେଖନ୍ତୁ, ଆମର ଗ୍ୟାସ୍ ତ ସରିଯାଇଥିଲା। କହୁଛି ଇପି ବନା, କେଉଁଥିରେ ବନେଇବି? ହଟଜଗରେ ବସେଇ ଦେଇଛି, ଦେଖିବା ହେଉଛି କି ନାହିଁ। ଟୁନୁ, କ'ଣ ଖୁସି ଅଛୁ? ଆଧରେ ହବ, ହେଇପାରିବ? ହେଇପାରିବ ନା ନାହିଁ? ଦେଖିବା ହେଉଛି କି ନାହିଁ। କ'ଣ? ଆମେ ଏବେ ବାହାରି ଗଲୁ ମୁଭି ଦେଖିବା ପାଇଁ, କାନ୍ତାରା ମୁଭି। ବାବୁ କହିଲେ, ହଠାତ୍ କହିଲେ 5ଟା ବେଳେ ଫୋନ୍ କରି ବାହାର ଯିବା। ଆମେ ଏବେ ବାହାରି ଯାଉଛୁ ଆଉ ବହୁତ ଲେଟ୍ ବି ହେଇଗଲାଣି। ଆସିକି ଜଲ୍ଦି ଜଲ୍ଦି ପହଞ୍ଚିଗଲୁ ହଲ୍ରେ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା।
ବାଇକ୍ କୋଉଠି ରଖିବି?
22, 23।
ପଛ ଗଳିରେ। ଆଜ୍ଞା।
ନିଅ ଟିକେ ଟୁନୁ। ହଁ, କେଉଁଟା? ଏଇଟା ଫିଲ୍ମ ହଲ୍।
गण मतलब?
वो जिन्हें हम ऐसे ही आए हुए कई गणों में से एक हैं जिन्हें हम मानते हैं पंजुर्ली।
କାନ୍ତାରା ଦେଖିଲା?
ଦେଖିଲ କାନ୍ତାରା କେମିତି ହେଇଛି?
ମସ୍ତ ହେଇଛି।
କନଫ୍ୟୁଜ। ମୁଁ ଭାବିଲି ସେ ହିରୋଇନ କି ବାହା ହବ, ମାନେ ବାହା ହବ କଣ ତା ସହିତ। ଚାଲ ଚାଲ। ବେକ ମୋଡ଼ି ଓଲଟା କରିଦେଲା। ଧନ, ଏପଟେ ଏପଟେ ଅନା ଟିକେ ଶୁଣୁ। ଧନ, ଫିଲ୍ମ ଦେଖିଛୁ? ହାଁ ହଁ, ଆମ ଗାଲି ପାଖେ ପହଞ୍ଚି ଗଲେ।
ଆସିଗଲୁ ଆମେ।
ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ଯାଉଛୁ, ଗ୍ୟାସ୍ ତ ଯାଇଛନ୍ତି ବାବୁ ଆଣିବାକୁ। ଆଉ ଯିବା, ରୋଷେଇବାସ କରିବା, କ'ଣ ରୁଟି ସନ୍ତୁଳା ଫନ୍ତୁଳା ହବ। ଆଉ ଚାଲ, ଦିନ ଟିକେ ରାଇ ଅଛି, ଆଉ ଟିକେ ହବ ଆଉ ଖାଇବା ଆଉ। ତାପରେ ଏଇଠିକି ଆସିକି ମୁଁ ପରିବା କଟାକଟି କରିଦେଲି। ଆଉ ଦିନରେ ବି କ୍ଷୀର ବସେଇନଥିଲା, ଗ୍ୟାସ୍ ସରିଯାଇଥିଲା ବୋଲି କ୍ଷୀର ବସେଇଦେଲି। ଆଉ ପରିବା କଟାକଟି କରିକି ସନ୍ତୁଳା ମୁଁ ବସେଇଦେଲି। ଆଉ ବୋଉ ତାଙ୍କର ଅଟା ଚକଟିକି ଅଟା ବେଲାବେଲି କରୁଛନ୍ତି। ଆଉ ବେଲିଦେଲେ, ମୁଁ ବି ସେକିଦେଲି, ମିଶିକି କରିଦେଲୁ, ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଏବେ ବୋଉଙ୍କୁ ବି ଖାଇବାକୁ ଦେଇଦେଲିଣି। ତାପରେ ଆମେ ସମସ୍ତେ ଖାଇବୁ। ଆଜି କ'ଣ ତମର ଭାତ, କ୍ଷୀର ଭାତ?
କ୍ଷୀର ଭାତ।
କଖାରୁ ଡଙ୍କ ରାଇ ପାଇଁ। ହଉ, ଖାଇଦିଅ। କେମିତି ଲାଗୁଛି? ମସ୍ତ ମସ୍ତ, ଖାଇଦିଅ। ମୋର ଏଇଠି ପରଟାକୁ ସନ୍ତୁଳା ଖାଇବା, ଚିନି ପରଟା ଆଉ ସନ୍ତୁଳା।